ଯାହା ହଉ, ମାନେ ମୋ ଝିଅ ବନେଇଥିବା ହାର ତ ଦିଆଯାଇଛି।
ତମ ଡିପାର୍ଟମେଣ୍ଟର।
ଏ ଲୋକଟା ଆଣିଥିଲା କିନ୍ତୁ ପ୍ରସାଦ, କିନ୍ତୁ କ୍ଷୀରି।
ହଁ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ଆଜିର ତ ଫ୍ରେଣ୍ଡସ୍ ତ ଆପଣମାନେ ସ୍ୱାଗତ ଅଛି। ମୁଁ ଗୀତିକା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ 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 ଭଲ ଅଛି। ଆଜିର ଫ୍ରେଶ୍ ଭିତରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆପଣମାନଙ୍କୁ କାଲି କହିଥିଲି, ଆପଣମାନେ କହିଥିଲେ ଆପଣ ଆଜି କ'ଣ ହେଉଛି, ତା କାଲି କ'ଣ ହେଉଛି। ଆଜି ସେଇଦିନ ପହଞ୍ଚିଗଲା। ଆଜି କ'ଣ ହେଉଛି, ଆପଣ ଭିଡ଼ିଓର କଣ୍ଟିନ୍ୟୁରେ ଦେଖନ୍ତୁ। ଆଉ ଯଦି ଭଲ ଲାଗେ ଭିଡ଼ିଓଟା, ଲାଇକ୍ ବଟନ୍ଟା ଦିଆହେଇଛି ଉପରେ, ଟିକ୍ କରିଦେବେ। ଯଦି ଭଲ ଲାଗେ ନାହିଁ, କମେଣ୍ଟରେ କହିଦେବେ। ହେଲା, ଗଣେଶ ସମସ୍ତେ ଶୋଇଛି, ଘଉଣା ମାଡ଼ୁଛି, ଶୋଉଛୁ। ମୁଁ ତ ଗାଧେଇ ସାରିଛି। ବାବା ମମି କ'ଣ କରିଛନ୍ତି? ବାବା ମମି କ'ଣ କରିଛନ୍ତି? ବାବା ମମି, ବାବା ମମି, ବାବା ମମି, ବାବା ମମି। ଆମର କ'ଣ କହନ୍ତି ସେଇଟା, ପାଣି ଯେଉଁ ଇଏ କରନ୍ତି, ସେଇଟା ପକ୍କା ବନାଉଛନ୍ତି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ହେଉଛି ମନ୍ଦିରର ବାର୍ଷିକ ଉତ୍ସବ। ତ ସେଥିପାଇଁ ଏଠି ନନା ଆସିକି ପୂଜାରେ ପ୍ରିପାରେସନ୍ ସାରିକି ଏବେ ପୂଜାରେ ବସିଛନ୍ତି। ଆମର ଏ ସିପୁ ଆଉ ସିପୁ ବସିଛି। ତ ପୂଜାଟା ଷ୍ଟାର୍ଟ ହେଇଗଲାନି, ସଂକଳ୍ପ ଚାଲିଛି। ଆଉ ଆମର ପୂଜାଟା ଦେଖନ୍ତୁ କେମିତି କେମିତି ହେଉଛି। ତ ଏଇଟା ଆମ ପାଇଁ ଫାର୍ଷ୍ଟ ଟାଇମ୍ ବାର୍ଷିକ ଉତ୍ସବ। ତ ଦେଖନ୍ତୁ ଭିଡ଼ିଓ।
ଓଁ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ।
ଯାହା ହଉ, ମାନେ ମୋ ଝିଅ ବନେଇଥିବା ହାର ତ ଦିଆଯାଇଛି। ହଁ, ମୋ ଝିଅ ବନେଇଛି। ଦିଆଯିବ। ସିଏ କାହିଁ ପଛରେ ଆଇଲା କି? ସେ ପୁଣି ସେ ହଉଛି, ସେ ଥାଉ, ପୂଜା ସରିଯାଉ। କିନ୍ତୁ ମନ୍ଦିର ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବସିଥାନ୍ତୁ ପୂଜାରେ, କିନ୍ତୁ ଆମର ଅସୁବିଧା ସକାଶେ ଆମେ ବସି ପାଇଲୁନି। ସେଥିପାଇଁ ତ ସିପୁ ଆଉ ତା ସ୍ତ୍ରୀ, ସିପୁର ତା ସ୍ତ୍ରୀର ଅସୁବିଧା ହେଲା, ତ ସିଏ ବି ବସିଲା, ଖାଲି ସିପୁ ବସିଲା। ତ ମାମା ଆଉ ଜଗନ ବି ତାଙ୍କର ଅସୁବିଧା ଘରେ, ସିଏ ବି ବସିପାରିଲେନି। ତ ସେଥିପାଇଁ ସିପୁ ବସିଲା। ତ ଆମର ବସିପାରୁନି ବୋଲି କାରଣ ଆମର କିଛି ଅସୁବିଧା ହେଉଛି, ମୋର କିଛି ଅସୁବିଧା ନାହିଁ, କିନ୍ତୁ ଅସୁବିଧା ହେଉଛି ମୋର ମାମା ଡେଥ୍ କରିଯାଇଛନ୍ତି। ତ ମୁଁ ସେଥିପାଇଁ ଘାଟକୁ ରହିଛି। ତ ସେଥିପାଇଁ ମୁଁ ରହି ବସିଲିନି ପୂଜାରେ। ତ ମୋ ଝିଅ ପୁଅ ବସିଛନ୍ତି। ଆଉ ମୋ ଝିଅ ମା ବାବାଙ୍କ ପାଇଁ ହାର ବନେଇଛି। ଆଉ ଗୋଟେ ପୁଷ୍ପାଞ୍ଜଳି ଦେଉଛନ୍ତି ସମସ୍ତେ ପିଲାମାନେ ଆଉ ବଡ଼ ଦେଉଛନ୍ତି। ଆଉ ଆମର ପୂଜା କେମିତି ଲାଗିଲା, ଆମ ନନା କେମିତି ପାଠ କରୁଛନ୍ତି, ଆପଣମାନଙ୍କୁ ଭଲ ଲାଗିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ମା ଛୁଆମାନଙ୍କ ଏଇଟା ଫାର୍ଷ୍ଟ ଟାଇମ୍ ବାର୍ଷିକ, କାହିଁକିନା ଆମେ ଯେଉଁଠି ରହିଥିଲୁ ସେଠି ମନ୍ଦିର ନଥିଲା। ତ ଏବେ ଏଇଟା ନୂଆ ମନ୍ଦିର, ମୋତେ ବହୁତ ପସନ୍ଦ। ମୁଁ ବହୁତ ସେବା କରିବା ପାଇଁ ଇଚ୍ଛା ହୁଏ। ମୁଁ ଯେତିକି ପାରିବି ମା ବାବାଙ୍କ ପାଖରେ ସେବା କରିବି। ଆଉ ମୁଁ କ'ଣ କହିବି, ମୋ ପିଲାମାନେ ଏଠି ଦେଉଛନ୍ତି। ଆଜି ମୋ ଝିଅ ପୁଅ ପୁରା ନ୍ୟୁ ଡ୍ରେସ୍ରେ ପୁରା ପୁଷ୍ପାଞ୍ଜଳି ଦେଉଛନ୍ତି। ତ ସେମାନେ ଦେଇସାରିଲେ ମୁଁ କଥା ତ ଭିଡ଼ିଓ ଦେଖନ୍ତୁ କେମିତି ଲାଗେ, ବହୁତ ଭଲ।
ପଳେଇ ଆସ ତଳୁ, ପଳେଇଆ ତୁମେ ତଳକୁ ଆସ, ତଳକୁ।
ପକେଇଲି, ତାପରେ ଦେଖିଲି ତାଙ୍କର କିଛି ମୁର୍ଜ ଆଣିଛନ୍ତି।
ଯା ତଳକୁ ଯା, ତଳକୁ ଯା, ତଳକୁ ଯା। ନନା ଆମର ଏଠି ମୁର୍ଜ ପକଉଛନ୍ତି।
ନା ନନା, ମୁର୍ଜ।
ସୂରଜ ନେଲେ ମୁର୍ଜ।
ସେଇଦିନ ଯୋଉ ଖାଉଥିଲେ।
ଏଇଟା ଆମର ନନା ଠାକୁରଙ୍କ ଦେଖି ଠାକୁର ପକଉଛି। ତିମାମଣି, ଅଙ୍କଲ, ନନା, ମମି, ସବୁ ଦିଦି, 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 ଏ ମୋ ମମି, ସମସ୍ତେ ତମକୁ ଦେଖ। ଆଉ।
ଶଙ୍ଖି ଶଙ୍ଖି ମାମେ ମାମେ।
ଆଉ ଡ୍ରେସ୍ ଚେଞ୍ଜ କରିବ ନା? ମୋ ଝିଅ ସୁନ୍ଦର ଝିଅ, କ'ଣ ଭାବୁଛ?
ଯେତିକି ମାନେ କ୍ୱାଲିଟି ଫୁଲ ଆମେ ନାଣ୍ଡିଆ କରୁଛୁ ଆଉ।
ଏଇଠି କରି ବସେଇଥାନ୍ତେ।
ପ୍ରେତାଏ ସଞ୍ଜୋରବେ ଶ୍ରବନ୍ଦନା ସ୍ୱାହା। ଇଦମଗ୍ରେ ଶିଷ୍ଟବୃତये ତ୍ୱଂ ଆପସନ୍ତେ ତ୍ୱଂ ଆପସନ୍ତେ ପୃଥିବୀ ସନ୍ତେ।
ପଇସା ରଖିଦେ, ମୋ ଦେହ ଏତେ ପ୍ରଥମ ବର୍ଷ ଦେଇଥିଲି ହେଲା, ଗୋଟେ କାନଫୁଲ ମୋ ଘରୁ ଆଣିଥିଲି।
ତ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଅକ୍ଷୟ ତୃତୀୟା। ତ ସରି ଆପଣମାନଙ୍କୁ, ମୋର ଲେଟ୍ରେ ଭିଡ଼ିଓ ଆସିଲା। କ'ଣ ପାଇଁ ନା ବହୁତ ସାରା ଟେନସନ୍ ଆଉ କାମ ଭିତରେ ମୁଁ ଭିଡ଼ିଓ ଛାଡ଼ି ପାରିନାହିଁ, ତ ସେଥିପାଇଁ ସମସ୍ତଙ୍କୁ ମୋ ସରି। ଆଜି ହେଉଛି ଅକ୍ଷୟ ତୃତୀୟାରେ ଏଇଟା ହେଉଛି ମନ୍ଦିର ବାର୍ଷିକ ଉତ୍ସବ, ମନ୍ଦିର ପ୍ରତିଷ୍ଠା ହେଇଥିଲା। ତ ସେଥିପାଇଁ ଆଜି ହେଉଛି ଅକ୍ଷୟ ତୃତୀୟା। ତ ସେଥିପାଇଁ ପୂଜା ଚାଲିଛି, ସମସ୍ତେ ଚନ୍ଦନ ନେଉଛନ୍ତି। ହେଉଛି ପ୍ରସାଦ ତ ଭଲ ଲାଗିଲା, ଦେଖନ୍ତୁ। ଏଇଠି ନା ନିବ ମୋ ଝିଅ। ଏଇ ଲୋକଟା ଆଣିଥିଲା କିନ୍ତୁ ପ୍ରସାଦ, କିନ୍ତୁ କ୍ଷୀରି ଟିକେ ଆଣିନାହିଁ।
କ୍ଷୀରି ବନା ହେଇଛି ମୋ ସ୍ୱାମୀ।
ମା ମାମା ନୂଆ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ପ୍ରସାଦ ଖାଇବା ଷ୍ଟାର୍ଟ ହେଇଗଲା। ପୂଜା ସରିଲା, ଏବେ ପ୍ରସାଦ। ତ ପ୍ରସାଦରେ ଆମର କ'ଣ କ'ଣ ହେଇଛି ଆଉ ପ୍ରସାଦଟା ଆମର ରୋଷେଇ ହେଇଥିଲା ନା ନେଇକି ଆସିଥିଲୁ, ଏଇଟା ଭିଡ଼ିଓରେ ରହି ଦେଖିବେ। ତ ଆପଣ କଢ଼ା ଫଡ଼ା ହାଣ୍ଡି ଫାଣ୍ଡି ଦେଖିକି ଭାବି ପାରୁଥିବେ ଆମର ପ୍ରସାଦ କିଣା ହେଇଛି କି ଅଣାଯାଇଛି। ନାହିଁ, ଆମର ପ୍ରସାଦଟା କିଣା ହେଇକି ଆସିଛି ଜଗନ୍ନାଥ ମନ୍ଦିରରୁ। ଆଉ ବହୁତ ସୁନ୍ଦର ଲାଗିଲା ପ୍ରସାଦଟା ଖାଇକି ବି ପୁରା। ଦେଖନ୍ତୁ, ଭାତ, ଡାଲି, ଖଟା, ଘାଣ୍ଟ, ପନିର ପୁରା ହେଇଛି, ପୁରା ବହୁତ ଟେଷ୍ଟି ଖାଇବା। ଆଉ ଆମର ଦୁଇ ବଡ଼ ପଣ୍ଡା ଦୁଇଟା ଖାଉଛନ୍ତି ଆଗେ, ତାପରେ ଲେଡ଼ିଜ୍ ଖାଇବେ ଏପଟ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଲେଡ଼ିଜ୍ ବି ଖାଉଛନ୍ତି, ପିଲାମାନେ ବି ଖାଉଛନ୍ତି। ଲେଡ଼ିଜ୍ ଭିତରେ ଆମେ ତିନି ଜଣ, ଆଉ କେହି ନାହାନ୍ତି। ସବୁ ମୁଁ ଭିଡ଼ିଓ ବନାଉଛି ଆଉ ସେମାନେ ହେଉଛନ୍ତି ଯେଉଁ ବସିଛନ୍ତି ଲେଡ଼ିଜ୍ ଆମର ତିନି ଜଣ ଆମେ ଆଉ ପିଲାମାନେ, ଆମେ ସବୁ ଖାଉଛେ ପ୍ରସାଦ। ବହୁତ ଭଲ ଲାଗିଲା। ତ ଆମର ଏଠି ପୁରା ଖାଇବା ରେଡ଼ି ହେଇଗଲା ଆଉ ବାରିକ ବାଢ଼ୁଛି, ମୋତେ ଦେଇଛନ୍ତି।
ସତ ନା ବ୍ରାକେଟରେ ମିଛ? ଅଧିକ ଖାଉଛନ୍ତି, ଏତେ ଅଧିକ ଖାଇଲେ ଭଲ ଲାଗିବନି। ରାତି ମ୍ୟାଡ଼ାମ, ଆପଣ ରାତି ପାଇଁ ଖାଇ ଦେଉଛନ୍ତି? ରାତି ପାଇଁ ଖାଇଦେବୁ। ଇଏ ଲୁଣକୁ ବି ଲଗେଇ ଖାଇ ଦେଉଛନ୍ତି ଇଏ। ତ ଏଇ ପିଲାଟା ଉପାସ କରୁଛି।
ଅଧିକା ଖାଇଦେଲା। ଏକ ନମ୍ବର।
ଖାଇବା କେମିତି ହେଇଛି ଖାଇବା? ରୋଷେଇ ମୁଁ ବା ମୁଁ କରିଥିଲି ରୋଷେଇ।
ଏକ ନମ୍ବର ହେଇଛି।
ଆକାଶକୁ ଏତେ ଭଲ ଲାଗୁଛି, ଆଙ୍ଗୁଠି ଚୋବେଇ ଯାଉଛି।
ସରିଯାଇଛି ମୋର କ୍ୟାମେରାମ୍ୟାନ୍, ସରିଯାଇଛି, ସରିଯାଇଛି।
ଆମେ ଖାଇ ପିଇ ଆସିଗଲୁ, ମାନେ ଆମର ପ୍ରସାଦ ଖାଇଦେଲୁ। ମନ୍ଦିରରେ ଯେଉଁ ପୂଜା ହେଇଥିଲା, ତ ଖାଇଦେଇ ପଳେଇ ଆସିଲା ପରେ ଟାଙ୍କି ଦୌଡ଼ ଭିତରେ ଗୋଟେ ଭିଡ଼ିଓ କରିଦିଏ, ତାପରେ ଯିବା ଟିକେ ବାଥରୁମ୍।